ଆସନ୍ତାକାଲିଠାରୁ ତିନିଟିକିଆ ଟି-20 ଶୃଙ୍ଖଳା ଆରମ୍ଭ ହେବ। ନ୍ୟୁଜିଲାଣ୍ଡରେ ଅଭ୍ୟାସ କଲେ ପାଣ୍ଡ୍ୟା ସେନା। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳ ଆସନ୍ତାକାଲିଠାରୁ ତିନିଟି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବାକୁ ଯାଉଛି। ଏନେଇ ଭାରତୀୟ ଦଳ ମଧ୍ୟ ଅଭ୍ୟାସ ଆରମ୍ଭ କରିଛି। ତେବେ ଟି-20 ପରେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳା ମଧ୍ୟ ଭାରତ ପାଇଁ ଗୁରୁତ୍ୱ ବହନ କରିବ। ଏଥର ନିୟମିତ ଅଧିନାୟକ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ଦିନେଶ କାର୍ତ୍ତିକ, ମହମ୍ମଦ ସାମି, ଜସପ୍ରୀତ ବୁମରା, ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କର ବିନା ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଗସ୍ତ କରିଛି। ଟି-20 ବିଶ୍ୱକପ୍ ସେମିଫାଇନାଲରେ ହାରି ବିଦାୟ ନେବା ପରେ ଭାରତୀୟ ଦଳ ପାଇଁ ଏହା ହେଉଛି ପ୍ରଥମ ଶୃଙ୍ଖଳା ହେବ। ଫଳରେ ପାଣ୍ଡ୍ୟା ଏକ ଯୁବ ଦଳର ନେତୃତ୍ୱ ନେଇ ନ୍ୟୁଜିଲାଣ୍ଡରେ ନୂଆ ଆରମ୍ଭ କରିବାର ସୁଯୋଗ ପାଇଛନ୍ତି। ତେଣୁ ଭାରତୀୟ ଦଳକୁ ପ୍ରବେଶ କରିବାକୁ ହେଲେ ଯୁବ ଖେଳାଳିଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ଯଦିଓ ପ୍ରମୁଖ ଖେଳାଳିମାନେ ଏହି ଗସ୍ତରେ ନାହାନ୍ତି, ତଥାପି ଯେଉଁମାନେ ଅଛନ୍ତି ସେମାନେ ଭାରତ ପାଇଁ ଅତି କମ୍ରେ 1.5ରୁ 2 ବର୍ଷ ଧରି ଆନ୍ତର୍ଜାତୀୟ ସ୍ତରରେ ଖେଳିସାରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ରୋମାଞ୍ଚକର ମୁକାବିଲା ଦର୍ଶକଙ୍କୁ ଭେଟିଦେବୁ ବୋଲି ପାଣ୍ଡ୍ୟା କହିଛନ୍ତି। ତେବେ ଶୁକ୍ରବାର ୱେଲିଂଟନରେ ପ୍ରଥମ ଟି-20 ଖେଳାଯିବା ପରେ 20 ତାରିଖରେ ତୌରଙ୍ଗାର ମାଉଣ୍ଟ ମଙ୍ଗନୁଇରେ ଦ୍ୱିତୀୟ ଏବଂ 22ରେ ନାପିୟରରେ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।